ଯଦି ପ୍ରହ୍ଲାଦଙ୍କ ଭଳି ବିଶ୍ୱାସ, ଶବରୀଙ୍କ ଭଳି ଆଶା, ଦ୍ରୌପଦୀଙ୍କ ଭଳି ଡାକ ଏବଂ ମୀରାଙ୍କ ଭଳି ପ୍ରତୀକ୍ଷା, ତେବେ କୃଷ୍ଣଙ୍କୁ ଆସିବାକୁ ହେବ। ଯଦି ବିଭୀଷଣଙ୍କ ଭଳି ଶରଣାଗତି ଏବଂ ହନୁମାନଙ୍କ ଭଳି ସେବା, ତେବେ ହୃଦୟରେ ରାମ ବାସ କରିବେ। ଏକମାତ୍ର ସର୍ତ୍ତ, ଡାକ ଓଠରୁ ନୁହେଁ, ହୃଦୟରୁ ଆସିବା ଆବଶ୍ୟକ। କ'ଣ ସାଙ୍ଗମାନେ, ଠିକ୍ ତ? କମେଣ୍ଟରେ ଆପଣଙ୍କର ଉତ୍ତର ନିଶ୍ଚୟ ଲେଖନ୍ତୁ। ଶ୍ରୀରାମଙ୍କ ଦେହ ତ୍ୟାଗ ସମୟରେ ପ୍ରଭୁ ହନୁମାନଙ୍କ କଥା। ଯେତେବେଳେ ଭଗବାନ ଶ୍ରୀରାମ ନିଜ ଜୀବନର ଉଦ୍ଦେଶ୍ୟ ପୂରଣ କରିସାରିଥିଲେ, ସେ ଶରୀର ତ୍ୟାଗ କରିବାକୁ ନିଷ୍ପତ୍ତି ନେଲେ। ଯମରାଜ ତାଙ୍କୁ ନେବାକୁ ଆସିବା କଥା ଥିଲା, କିନ୍ତୁ ସେ ଆସୁ ଆସୁ ଡରିଗଲେ ଏବଂ ଫେରିଗଲେ। କାରଣ ପ୍ରଭୁ ହନୁମାନ ଯମରାଜଙ୍କୁ ଆଗରୁ ଚେତାବନୀ ଦେଇସାରିଥିଲେ ଯେ ଭୁଲରେ ମଧ୍ୟ ମୋ ପ୍ରଭୁଙ୍କ ପାଖକୁ ଆସିବ ନାହିଁ। ହନୁମାନଙ୍କ ଉପସ୍ଥିତିରେ ତିନି ଲୋକରେ କାହାର ଶକ୍ତି ନଥିଲା ଯେ ଭଗବାନ ଶ୍ରୀରାମଙ୍କୁ ନେଇପାରିବ। ଭଗବାନ ଜାଣିଥିଲେ ହନୁମାନଙ୍କୁ ବୁଝାଇବା ସହଜ ହେବ ନାହିଁ। ତେବେ ଭଗବାନ ନିଜର ମୁଦି ପାତାଳରେ ଫିଙ୍ଗିଦେଲେ ଏବଂ ହନୁମାନଙ୍କୁ କହିଲେ, ମୁଦି ନେଇ ଆସ। ହନୁମାନ ମଧ୍ୟ ଗଲେ ଏବଂ ଯେତେବେଳେ ସେ ଫେରିଲେ, ସେତେବେଳକୁ ଭଗବାନ ରାମ ଭଗବାନ ବିଷ୍ଣୁଙ୍କ ରୂପ ଧାରଣ କରି ଶରୀର ତ୍ୟାଗ କରିସାରିଥିଲେ। ହନୁମାନଙ୍କ ଆଖିରୁ ଲୁହ ବହିବାକୁ ଲାଗିଲା, କାରଣ ରାମଙ୍କ ବିନା ହନୁମାନଙ୍କ ଜୀବନ ଅର୍ଥହୀନ। ସାଙ୍ଗମାନେ, ଜଣେ ପୁରୁଷ ଜୀବନର କଠୋର ସତ୍ୟ ହେଉଛି ଏହା ଯେ ସେ ଯଦି ଜଣେ ଭଲ ସ୍ୱାମୀ ହୁଏ, ତାହେଲେ ତାର ମାତା ପିତା ଅସନ୍ତୁଷ୍ଟ ହୁଅନ୍ତି, ଆଉ ଯଦି ସିଏ ଜଣେ ଭଲ ପୁଅ ହୁଏ, ତେବେ ତାର ପତ୍ନୀ ଅସନ୍ତୁଷ୍ଟ ହୋଇଥାଏ। ଆଉ ଅନେକ ଥର ଏହା ଘଟେ ଯେ ଉଭୟଙ୍କୁ ଖୁସି କରିବା ପ୍ରୟାସରେ ପୁରୁଷଟିଏ ନା ତ ଭଲ ପୁଅ ହୋଇପାରେ, ନା ତ ଭଲ ସ୍ୱାମୀ। ଏଇଭଳି ଭାବରେ କାନ୍ଦି କାନ୍ଦି ତାର ଜୀବନ ଅତିବାହିତ ହୋଇଯାଏ। କ'ଣ ସାଙ୍ଗମାନେ, ଠିକ୍ ତ? କମେଣ୍ଟରେ ଆପଣଙ୍କର ଉତ୍ତର ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଆଜିର ଦୁନିଆରେ ଅନେକ ଝିଅ ସମ୍ପତ୍ତି ପାଇଁ ଭୁଲ ଘରକୁ ବୋହୂ ହୋଇଯାଆନ୍ତି, ଆଉ ଅନେକ ପୁଅ ସୁନ୍ଦରତା ପାଇଁ ଭୁଲ ଝିଅକୁ ବିବାହ କରନ୍ତି। ହେଲେ ଗୋଟିଏ କଥା ମନେ ରଖିବେ, ଯେବେ ଜୀବନର ହିଁ କିଛି ଗ୍ୟାରେଣ୍ଟି ନାହିଁ, ସେବେ ସୁନ୍ଦରତା ଆଉ ସମ୍ପତ୍ତିର କି ଗ୍ୟାରେଣ୍ଟି? କ'ଣ ସାଙ୍ଗମାନେ, ଠିକ୍ ତ? କମେଣ୍ଟରେ ଆପଣଙ୍କର ଉତ୍ତର ନିଶ୍ଚୟ ଲେଖିବେ। ସାଙ୍ଗମାନେ, ଖୋର୍ଦ୍ଧା ଜିଲ୍ଲା କେଉଁ ମସିହାରେ ଗଠିତ ହୋଇଥିଲା ଆପଣ ଜାଣିଛନ୍ତି କି? ଯଦି ଉତ୍ତର ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଦେଖିବା କେତେ ଜଣ ସଠିକ୍ ଉତ୍ତର ଦେଇପାରୁଛନ୍ତି।